Welcome to Odia Education Tutorial channel. ଆଜି ଆମେ ଏଇ ଭିଡ଼ିଓରେ ନବମ ଶ୍ରେଣୀ ତ୍ରିକୋଣମିତିର ଅନୁଶୀଳନୀ 7A ର 8 ନମ୍ବର ପାଖରୁ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଆମେ ପୂର୍ବ ଭିଡ଼ିଓରେ 7A ଖ ବିଭାଗର ପାର୍ଟ 1 ଗୋଟିଏ ଭିଡ଼ିଓ ତିଆରି କରିଥିଲୁ। ସେଇ ଭିଡ଼ିଓରେ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ ଦିଆଯାଇଛି। ଏବେ ଏହି ଭିଡ଼ିଓରେ ଆମେ 8 ନମ୍ବର ପାଖରୁ ଆରମ୍ଭ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ପ୍ରଶ୍ନ ନମ୍ବର 8। Cos theta equal to 3/5 ହେଲେ sin theta minus cos theta ହରଣ 2 tan theta ର ମୂଲ୍ୟ ନିରୂପଣ କର। ଆମର ଦତ୍ତ ଅଛି cos theta equal to 3/5। ତାହେଲେ ଆମେ କ'ଣ କରିବା? ଏତିକି ପ୍ରଶ୍ନରେ ଦତ୍ତ ଅଛି। ପ୍ରଥମେ ଆମେ ବାହାର କରିବା sin theta ବାହାର କରିବା। Sin theta ଆମେ ଫର୍ମୁଲା ଜାଣିଛୁ, sin square theta plus cos square theta equal to 1। ସେଇ ଫର୍ମୁଲାରୁ sin theta ବାହାର କଲେ ହେବ 1 minus cos square theta ର ହୋଲ୍ ରୁଟ୍ ଓଭର। ବର୍ତ୍ତମାନ ଆମେ cos theta ର ଭ୍ୟାଲୁ ପାଇଛୁ କେତେ? 3/5। ତାହେଲେ ହୋଲ୍ ସ୍କୋୟାର ଅଛି ତାର, 3/5 ର ହୋଲ୍ ସ୍କୋୟାର ଲେଖିପାରିବା। Whole divided whole root over ଅଛି, ରୁଟ୍ ଓଭର ଦେବା। ବର୍ତ୍ତମାନ 1 ମାଇନସ୍ 3 ର ସ୍କୋୟାର ହେଉଛି 9, 5 ର ସ୍କୋୟାର ହେଲା 25, ଏହାର ରୁଟ୍ ଓଭର ଅଛି, ରୁଟ୍ ଓଭର ଦେବା, ଇକ୍ୱାଲ୍ ଟୁ ଲସାଗୁ ଆସିବ 25। ବର୍ତ୍ତମାନ ଲସାଗୁକୁ 1 ସହିତ ଗୁଣନ ହେବ, 25 ଇଣ୍ଟୁ 1 25 ମାଇନସ୍, ଏଠି ତଳେ କିଛି ନାହିଁ ମାନେ 1 ଅଛି, 1 ଯାଇକି ଗୁଣନ ହେବ 9 ସହିତ, 9 ରହିବ, ହୋଲ୍ ରୁଟ୍ ଓଭର ଅଛି ଦେବା। ୟାକୁ ମୁଁ ଲେଖିପାରିବି 25ରୁ 9 ଗଲେ 16 ବିଭକ୍ତ 25ର ହୋଲ୍ ରୁଟ୍ ଓଭର ସମାନ 4/5। ତାହେଲେ cos theta ଥିଲା 3/5, ଆମେ sin theta ପାଇଲୁ 4/5। ବର୍ତ୍ତମାନ ଆମେ ବାହାର କରିବା tan theta କେତେ। Tan theta ସୂତ୍ର ହେଉଛି sin theta by cos theta। Sin theta ହେଉଛି 3/5, ସରି 4/5 ଅଛି, ଆମେ ପାଇଲୁ, ଡିଭାଇଡେଡ୍ ବାଇ cos theta ପାଇଛୁ 3/5, 5 5 କଟିଯିବ, ରହିବ 4/3। Tan theta ପାଇଲୁ ଆମେ 4/3। ବର୍ତ୍ତମାନ ବାହାର କରିବା sin theta minus cos theta ହରଣ ଅଛି 2 tan theta, ଏହାର ଭ୍ୟାଲୁ ବାହାର କରିବା। Sin theta ର ଭ୍ୟାଲୁ ଜଣା ଅଛି 4/5 ମାଇନସ୍ cos theta value ଦେଇଛି 3/5, ୟାକୁ ବ୍ରାକେଟ୍ ଦେବା। ବର୍ତ୍ତମାନ ହରଣ ଅଛି 2 ଇଣ୍ଟୁ tan theta, tan theta ର ଭ୍ୟାଲୁ ପୁଟ୍ କରିବା, tan theta value ପାଇଛୁ ଆମେ 4/3। ବର୍ତ୍ତମାନ ୟାକୁ ସମାଧାନ କରିବା। ଲସାଗୁ ଆସିବ ଏଠି 5, ତାହେଲେ 4 ମାଇନସ୍ 3 ରହିବ, ହରଣ ଏଠି 2 ଗୁଣନ 4 ହେଇଯିବ, ଉପରେ ଉପରେ ଗୁଣନ ହେବ, 8 ବିଭକ୍ତ 3 ସମାନ 4 3 ଗଲେ 1 ବିଭକ୍ତ 5, ହରଣଟାକୁ ଆମେ ଗୁଣନ କଲେ ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ଅର୍ଥାତ୍ 3/8 ହେଇପାରିବ, ଇକ୍ୱାଲ୍ ଟୁ ଏଠି କଟିବାର କିଛି ନାହିଁ, ତେଣୁ ଲବ ଲବ ସହିତ ଗୁଣନ ହେବ, ହର ହର ସହିତ ଗୁଣନ ହେବ। 3 ଗୁଣନ 1 ହେଲା 3, 8 ଆଉ 5 ଗୁଣନ କଲେ 40, ଆନ୍ସର ଆସିଲା 3/40। ବର୍ତ୍ତମାନ ପ୍ରଶ୍ନ number 9, cos theta equal to 40/41 ହେଲେ tan theta ହରଣ 1 ମାଇନସ୍ tan square theta ର ମୂଲ୍ୟ ନିରୂପଣ କର। ଆମର ଦତ୍ତ ଅଛି cos theta equal to 40/41 ଦତ୍ତ ଅଛି। ଆମେ ବାହାର କରିବା first sin theta। Sin theta ଆମେ ଫର୍ମୁଲା ଜାଣିଛୁ 1 ମାଇନସ୍ cos square theta ର ରୁଟ୍ ଓଭର। ଏଠି ଭ୍ୟାଲୁ ପୁଟ୍ କରିବା 1 ମାଇନସ୍ cos square theta root over ଅଛି, cos theta ର ଭ୍ୟାଲୁ କେତେ 40/41, ତାହେଲେ ଏହାର ହୋଲ୍ ସ୍କୋୟାର ଦେବା, ରୁଟ୍ ଓଭର ଚିହ୍ନ ଅଛି, ରୁଟ୍ ଓଭର ଚିହ୍ନ ଦେବା।
1 ମାଇନସ୍ 40ର ସ୍କୋୟାର ହେଉଛି 1600 ଡିଭାଇଡେଡ଼ ବାଇ 41ର ସ୍କୋୟାର ହେଉଛି 1681। ରୁଟ୍ ଓଭର ଚିହ୍ନ ଦେବା, ଇକ୍ୱାଲ୍ ଟୁ ଏଠି ଲସାଗୁ ଆସିବ 1681। ବର୍ତ୍ତମାନ 1681 ଗୁଣନ 1 ହେବ, 1681 ମାଇନସ୍ 1600, ହୋଲ୍ ରୁଟ୍ ଓଭର ଅଛି, ରୁଟ୍ ଓଭର ଚିହ୍ନ ରହିବ, ଇକ୍ୱାଲ୍ ଟୁ 1681ରୁ 1600 ବିୟୋଗ ହେଲେ ଏବେ 81 ଡିଭାଇଡେଡ଼ ବାଇ 1681ର ହୋଲ୍ ରୁଟ୍ ଓଭର। 81ର ରୁଟ୍ ଓଭର ହେଉଛି 9, 1681 ରୁଟ୍ ଓଭର ଆମେ ଜାଣିଛୁ 41। ବର୍ତ୍ତମାନ 9/41 ଆସିଲା ସାଇନ୍ ଥିଟା। ବର୍ତ୍ତମାନ ବାହାର କରିବା ଟେନ୍ ଥିଟା। ଟେନ୍ ଥିଟା ଆମେ ଜାଣିଛୁ କେତେ? Sine theta by cos theta formula. Sine ଥିଟାର value କେତେ? ସାଇନ୍ ଥିଟାର ଭ୍ୟାଲୁ ହେଉଛି, ସାଇନ୍ ଥିଟାର ଭ୍ୟାଲୁ ଦିଆହେଇଛି, ଆମେ ପାଇଲୁ, ବାହାର କଲୁ 9/41 divided by cos theta value ହେଉଛି 40/41। 41 41 divide ହେଇଯିବ, 9/40 ରହିବ, ଏହାର ଭ୍ୟାଲୁ ବାହାରିବ 9/40। ଆମର ବାହାର କରିବାକୁ ଦିଆହେଇଛି ଟେନ୍ ଥିଟା ହରଣ 1 minus tan square theta, ଏଠି ବ୍ରାକେଟ୍ ଅଛି। ବର୍ତ୍ତମାନ ପୁଟ୍ କରିବା, ଟେନ୍ ଥିଟାର ଭ୍ୟାଲୁ ହେଉଛି 9/40, ହରଣ ଚିହ୍ନ ଦେବା, 1 ମାଇନସ୍ ଟେନ୍ ଥିଟାର ଭ୍ୟାଲୁ ହେଉଛି 9/40ର ହୋଲ୍ ସ୍କୋୟାର। ଏଇଠି ବର୍ତ୍ତମାନ କୁଟିଳ ବନ୍ଧନୀ ଚିହ୍ନ ଦେବା, ଇକ୍ୱାଲ୍ ଟୁ ବର୍ତ୍ତମାନ ଆସିବ 9/40, ହରଣ ଚିହ୍ନ ଅଛି ଦେବା। ହରଣ ଚିହ୍ନ ଦେଲା ପରେ ଏଠି ଲସାଗୁ ନେଇକି ଆମେ ସମାଧାନ କରିବା। ଫାର୍ଷ୍ଟ ବ୍ରାକେଟ୍ ଦେବା, 1 ମାଇନସ୍ 9ର ସ୍କୋୟାର ହେଉଛି 81 ବାଇ 40ର ସ୍କୋୟାର ହେଉଛି 1600। 9/40 ହରଣ ଏଠି ଲସାଗୁ ନେଲେ ଆସିବ 1600, 1600 ଗୁଣନ 1 ହେବ, 1600 ଗୁଣନ 1 କଲେ 1600 ମାଇନସ୍ 81 ଅଛି, ଏତିକି ବ୍ରାକେଟ୍ ଦେବା। 9/40 ହରଣ 1600ରୁ 81 ବିୟୋଗ କଲେ ଆସିବ 1519 ଡିଭାଇଡେଡ଼ ବାଇ 1600। ବର୍ତ୍ତମାନ 9/40 ହରଣଟାକୁ ଆମେ ଗୁଣନ କରିବା। ଗୁଣନ କଲେ ଦ୍ୱିତୀୟ ଯେଉଁ ଭଗ୍ନାଂଶ ଅଛି ଲବ ହର ହେଇଯିବ, ହର ଲବ ହେଇଯିବ। ତେଣୁ 1600 ବାଇ 1519, ଏହାକୁ କାଟିଲେ ହେବ 0 ଗୋଟେ କଟିଲା, 0 କଟିଲା, 4 କାଟିଲେ 4 4 16, ଅର୍ଥାତ୍ 40 ଆସିଲା। ଏଠି 40 ଗୁଣନ 9 ହେଇଯିବ, ଆଉ କଟିପାରିବନି ଏଠି। ତେଣୁ 40 ଗୁଣନ 9 କଲେ 9 4 36, 360 ଡିଭାଇଡେଡ଼ ବାଇ 1519। ତାହେଲେ ଏତିକି ଆସିବ ଆମର ଆନ୍ସର, ସମାଧାନ। ପ୍ରଶ୍ନ number 10, tan theta equal to a by b ହେଲେ cos theta plus sin theta ହରଣ cos theta minus sin ଥିଟାର ମୂଲ୍ୟ ନିରୂପଣ କର। ଆମକୁ ବାହାର କରିବାର ଅଛି cos theta plus sin theta ହରଣ cos theta minus sin theta। ଏହାକୁ ଆମେ ଲେଖିପାରିବା cos theta plus sin theta by cos theta minus sin theta equal to, ଆମର ଦତ୍ତ ଅଛି କ'ଣ? Tan theta equal to a by b ଅଛି, ଆମକୁ ଦିଆହେଇଛି tan theta equal to a by b, କିନ୍ତୁ ଅଛି ପ୍ରଶ୍ନରେ cos ଆଉ sin ଆକାରରେ। ତେଣୁ ଆମେ କ'ଣ କରିବା? ଏହାକୁ tan ରୂପକୁ କନଭର୍ଟ କରିବା। ତେଣୁ cos sin by cos ଆମେ ଜାଣିଛୁ tan। ତେଣୁ ଆମେ କ'ଣ କରିବା? ଉଭୟ ଲବରେ cos theta divide କରିବା ଆଉ ହରରେ ବି cos theta divide କରିବା। ତେଣୁ cos theta plus sin theta divided by cos theta whole divided by cos theta minus sin theta by cos theta। ଯାହା କରିବା ଉଭୟ ଲବ ଆଉ ହରରେ ସମାନ କାମ କରିବା। ବର୍ତ୍ତମାନ cos theta plus sin theta by cos theta ଅଛି, ତେଣୁ ଏଇ cos theta ପୁରା ସେପାରେଟଲି ଡିଭାଇଡ଼ ହେବ। ତେଣୁ ଲେଖିପାରିବା cos theta by cos theta plus sin theta by cos theta, sin theta by cos theta whole divided by, ଏହାକୁ ବି ସେଭଳିଆ ସେପାରେଟ୍ କରିବା, cos theta by cos theta minus sin theta by cos theta। Cos theta cos theta cancel ହେଇଗଲା, 1 plus sin theta by cos theta ହେବ tan theta divided by ଇଏ ସେଭଳିଆ 1 minus tan theta। ବର୍ତ୍ତମାନ 1 plus tan theta ର ମାନ ଦିଆହେଇଛି a by b divided by 1 minus a by b। ଏଇଠି ଲସାଗୁ ନେବା, ତଳେ କିଛି ନାହିଁ, 1 ଅଛି ଲସାଗୁ, ଏଇ ଦୁଇଟାର ଲସାଗୁ ନେଇ କରିବା, ଏ ଦୁଇଟାର ଲସାଗୁ ନେଇ କରିବା। ଲସାଗୁ ହେଲା b, ତାହେଲେ b plus b into 1 ଆସିବ b plus a ଅଛି, a ରହିବ, ହୋଲ୍ ଡିଭାଇଡେଡ୍ ବାଇ ଏଠାରେ ସେଭଳିଆ ଲସାଗୁ ଆସିବ b, b into 1 b minus a ରହିବ। ଆମେ ଦେଖିଲେ ଦୁଇଟି ପରିମେୟ ରୂପରେ ଆସିଲା। ବର୍ତ୍ତମାନ ଏଇ ବି ଆଉ ଏଇ ବି କ୍ୟାନସେଲ୍ ହେଇଯିବ, ଉପରେ ରହିବ ଏ ପ୍ଲସ୍ ବି ବା ବି ପ୍ଲସ୍ ଏ ଲେଖିପାରିବା ବାଇ ବି ମାଇନସ୍ ଏ। ଏହା ହେବ ଆନ୍ସର୍, ପ୍ରଶ୍ନ ନମ୍ବର 10ର ଆନ୍ସର୍।